ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମରାମତି ଟଙ୍କା ଦେବାକୁ ଘୋଷଣା କରିଥିଲେ, ଯାହାକି 3000 ଓ 5000 ଟଙ୍କା। ତେବେ 3000 ଟଙ୍କା ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମିଳିବ। ତା ସହିତ 5000 ଟଙ୍କା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ଘର ପାଇନାହାନ୍ତି, ସେମାନଙ୍କୁ ମିଳିବ ବୋଲି ଘୋଷଣା କରିଥିଲେ। ତେବେ ବହୁତ ଲୋକଙ୍କୁ ଟଙ୍କା ମିଳିସାରିଛି, ଯାହାକି 30 ଲକ୍ଷ ଲୋକ ପ୍ରାୟ ଉପକୃତ ହୋଇଛନ୍ତି। ଆଉ ବହୁତ ଲୋକ ରହିଯାଇଛନ୍ତି, ସେମାନଙ୍କୁ ଟଙ୍କା ଏଯାଏଁ ମିଳିନାହିଁ। କାହିଁକି ମିଳିନି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭଲ ଲାଗିଲେ, ତାହେଲେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଦରକାର ଆମ ଚ୍ୟାନେଲରେ ଅପଲୋଡ଼ କରିବାର, ଆପଣ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଆମେ ଆପଣଙ୍କ ନିଶ୍ଚିତ କରିବୁ। ଆପଣ ତିଆରି କରିଥିବା ଘର, ଯେଉଁଟା ବିଜୁ ପକ୍କା ଘର ବା ନିର୍ମାଣ ଶ୍ରମିକ ହିସାବରେ କରିଛନ୍ତି, ଯଦି ହଁ, ତାହେଲେ ନିଶ୍ଚୟ ପାଇଯିବେ। ଆଉ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଏଯାଏଁ ତିଆରି କରିନାହାନ୍ତି ଏବଂ ଲିଷ୍ଟରେ ନାଁ ଅଛି ଆଉ ଏଯାଏଁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଆପଣଙ୍କର ବ୍ଲକକୁ ଯାଇ ସେଠାରେ ଗ୍ରିଭେନ୍ସ ମଧ୍ୟ ଦେଇପାରିବେ ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଲିଷ୍ଟ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଆଗରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ଜଣାଇ ଦେଇଛି। ଆପଣ ଯାଇ ଡେସ୍କ୍ରିପସନରେ ମଧ୍ୟ ସେଥିରେ ଲିଙ୍କ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଡାଇରେକ୍ଟ ଯାଇ ସେ ଭିଡ଼ିଓଟି ଦେଖିପାରିବେ, ନତୁବା I ବଟନରେ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ। ଏ ହେଉଛି ଲାଟେଷ୍ଟ ଭିଡ଼ିଓ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।